ଆଜି ମଧ୍ୟ ହନୁମାନ ଜୟନ୍ତୀ। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ପରମ୍ପରା ରୀତିନୀତିରେ ହନୁମାନ ଜୟନ୍ତୀ ପାଳନ କରାଯାଇଥାଏ। ବିମାନରେ ହନୁମାନ ବିଜେ ହୋଇ ଚାରି ଦ୍ୱାରରେ ପୂଜା ପାଉଥିବା ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବା ପରେ ଜଗନ୍ନାଥ ବଲ୍ଲଭ ମଠ ଏବଂ ଦରିଆ ମହାବୀରରେ ବିଧି ମୁତାବକ ପୂଜାର୍ଚ୍ଚନା କରାଯାଇଥାଏ। ଜଗା ଆଖଡ଼ାରେ କୁସ୍ତି କସରତ କରିଥାନ୍ତି ଯୁବକମାନେ। ନୂତନ ବସ୍ତ୍ର ମହାବୀରଙ୍କ ନିକଟରେ ପୂଜା କରି ଆଜି କସରତ କରିଥାନ୍ତି। ଆଜି ଘରେ ଘରେ ପଣା, ଛତୁଆ ଭୋଗ କରାଯାଏ। ବିଭିନ୍ନ ଜାଗା ଆଖଡ଼ାରେ ହନୁମାନଙ୍କୁ କ୍ଷୀର, ଛେନା, କଦଳୀ, ଚିନି, ସର, ଅଳେଇଚ, ଗୁଜୁରାତିରେ ପ୍ରସ୍ତୁତ ପଣା ଏବଂ ଛତୁଆ ଆଦି ଭୋଗ କରାଯାଇ ଭକ୍ତମାନଙ୍କୁ ପ୍ରଦାନ କରାଯାଇଥାଏ। ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ନୂଆ ପଞ୍ଜିକା ପ୍ରଚଳନ କରାଯାଇଥାଏ। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଏବଂ ସିଧାସଳଖ ଯିବା ପୁରୀକୁ। ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରଦୀପ, ଓଡ଼ିଆ ନବବର୍ଷର ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। କେମିତି ରୀତିନୀତି ଏବଂ ବ୍ୟବସ୍ଥା ଦେଖୁଛନ୍ତି, କ'ଣ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ସୀତା, ଉତ୍କଳୀୟ ନବବର୍ଷର ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ଯାହାକୁ ଆମେ ମହା ବିଷୁବ ସଂକ୍ରାନ୍ତି ବୋଲି କହିଥିବୁ। ଆଜି ହେଉଛି ମହାବୀରଙ୍କର ଜନ୍ମ ଏବଂ ମହାବୀରଙ୍କ ଜନ୍ମରେ ପୁରୀ ଶ୍ରୀକ୍ଷେତ୍ର ମାଟି ଚଳଚଞ୍ଚଳ, କାହିଁକିନା କୁସ୍ତି ଯେଉଁ ମଲ୍ଲ ବିଦ୍ୟା ଅଛି, କୁସ୍ତି ବିଦ୍ୟାର ଏନ୍ତୁଡ଼ି ଶାଳ ହେଉଛି ପୁରୀ। ଏହି ଶ୍ରୀକ୍ଷେତ୍ରରେ ଆଜି ଯେଉଁ ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ସବୁ ଯୁବ ଭେଣ୍ଡିଆମାନେ ସମସ୍ତେ ଆସିଥାନ୍ତି। ଏଇଟା ଯେଉଁ ଆପଣ ଦେଖୁଥିବେ, ଯେଉଁ କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆଜି ଏଇ ଯେଉଁ ପବିତ୍ର ମାଟି, ଏଇ ଯେଉଁ ଖେଳ ଜାଗାର ମାଟିର, ଏଇ ମାଟିରେ ପଡ଼ିଲେ କୁନି କୁନି ପିଲା ହୁଅନ୍ତୁ, ଯୁବକ ହୁଅନ୍ତୁ, ତାଙ୍କର ଶରୀର ଚର୍ଚ୍ଚା ଏବଂ ସେମାନଙ୍କର ବିଶେଷ କରି ଶରୀର ଚର୍ଚ୍ଚା ହୋଇଥାଏ ଏବଂ ସେମାନେ କିଭଳି ଆଗକୁ ଶୃଙ୍ଖଳିତ ଭାବରେ ହେଇପାରିବେ, ତାଙ୍କ ଶରୀର ଜୀବନଚର୍ଯ୍ୟା କିଭଳି ଶୃଙ୍ଖଳିତ ହେଇପାରିବ, ସେ ନେଇ ଏଇ ମାଟିରେ ଗଡ଼ିଲେ, ତାଙ୍କର ମାଟିରେ ଗଡ଼ିଲେ ଆଜି ତାଙ୍କର ବଳ ଆସେ ଏବଂ ତାଙ୍କର ଶକ୍ତି ବୃଦ୍ଧି ହୋଇଥାଏ। ଏହି ବିଶ୍ୱାସକୁ ଆଧାର କରି କାହିଁ କେଉଁ କାଳରୁ ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏହିସବୁ ପରମ୍ପରା ପ୍ରଥା ଅନୁସାରେ ଚାଲି ଆସିଛି। ଆମେ ଅଛୁ ପୁରୀର ପଞ୍ଚମୁଖୀ ଜାଗା ପରିସରରେ ରହିଛୁ ଏବଂ ପଞ୍ଚମୁଖୀ ଜାଗା ହେଉଛି ବ୍ୟାୟାମ ବିଦ୍ୟାଳୟ ହେଉଛି ଗୋଟେ ଶୃଙ୍ଖଳିତ ଅନୁଷ୍ଠାନ ପୁରୀର ଜାଗାଘର ଏବଂ ସେଠାରେ କ୍ରମାଗତ ଭାବରେ ଦୀର୍ଘ ବର୍ଷ ଧରି ଏହି କୁସ୍ତି ପରମ୍ପରା ଚାଲି ଆସୁଛି ଏବଂ ଗୁରୁ ଶିଷ୍ୟ ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ଏଇ ଖେଳ ଜାଗା, ଏଇ ଜାଗା ଘରେ ବର୍ତ୍ତମାନକୁ ଶୃଙ୍ଖଳିତ ଭାବରେ ହୋଇ ଆସୁଛି ଏବଂ ଏହି ଅନୁଷ୍ଠାନର ପିଲାମାନେ ବି ମଧ୍ୟ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ବହୁତ ମଧ୍ୟ ସୁନାମଧନ୍ୟ ସୁନାମ ଲାଭ କରିଛନ୍ତି। କୁସ୍ତି ବିଦ୍ୟାରେ ବି ମଧ୍ୟ ପାରଙ୍ଗମତା ଦେଖାଇ ପାରିଛନ୍ତି। ଆମ ସହିତ ଅଛନ୍ତି ପୁରୀର ଯିଏ ଆମର ଅବସରପ୍ରାପ୍ତ କ୍ରୀଡ଼ା ଅଧିକାରୀ ଯିଏ ଥିଲେ, ରବିନାରାୟଣ ରବୀନ୍ଦ୍ର କୁମାର ସେନାପତି ଅଛନ୍ତି। ସେ ଜାଗାର ବି ମଧ୍ୟ ବରିଷ୍ଠ ସଦସ୍ୟ। ଏଇ ଅନୁଷ୍ଠାନର ବି ମଧ୍ୟ ସେ ବି ମଧ୍ୟ ଜାତୀୟ ସ୍ତରରେ ବି ମଧ୍ୟ ସୁଖ୍ୟାତି ଲାଭ କରିଥିଲେ କୁସ୍ତିରେ। ଆଜି ଆମେ ତାଙ୍କର ପ୍ରତିକ୍ରିୟା ନେବ। ମୁଁ ଆପଣଙ୍କୁ ଆଜି ଉତ୍କଳୀୟ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଅବସରରେ ଆପଣଙ୍କୁ ଶୁଭ କାମନା କରୁଛି। ଏବଂ ଆଜି ଯେଉଁ ପଞ୍ଚମୁଖୀ ଜାଗାରେ ପଣା ସଂକ୍ରାନ୍ତି ହେଉଛି, ଯେଉଁ ବିଷୁବ ସଂକ୍ରାନ୍ତି, ଏଇ ଯେଉଁ ପିଲାମାନେ ଜାଗା ଘରେ କାହିଁକି କୁସ୍ତି କରନ୍ତି? ଆପଣ ବି ଯେତେବେଳେ ଏଇ ଜାଗା ଅନୁଷ୍ଠାନରେ ପିଲାବେଳେ ବି ମଧ୍ୟ କୁସ୍ତି କରି ଜାତୀୟ ସ୍ତରରେ ନାମ କମାଇଥିଲେ ଏବଂ ଅବସର ନେଇସାରିଲେଣି, ଆଜିର ପବିତ୍ର ଦିବସରେ କ'ଣ କହିବେ?
ଆଜି ଏକ ପବିତ୍ର ଦିବସ, ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି। ପୁରୀର ବିଭିନ୍ନ ଜାଗା ଘରମାନଙ୍କରେ ମହାବୀର ଜୟନ୍ତୀ ପାଳନ ହେଉଛି। ପୁରୀର ଇଏ ଗୋଟେ ରାହାସ ମହାନ୍ତି ଜାଗା ବା ପଞ୍ଚମୁଖୀ ଜିମ୍ନାସିୟମ୍, ଯିଏକି ଗୋଟେ ପ୍ରମୁଖ ଅନୁଷ୍ଠାନ। ଏହି ଅନୁଷ୍ଠାନରେ ବହୁତ କୃତି ଛାତ୍ରଛାତ୍ରୀ ଯାଇକି ଭାରତ ସ୍ତରରେ ନାଁ କରିଛନ୍ତି। ବିଶେଷ ମାହାତ୍ମ୍ୟ ହେଲା ଆଜି ଏ ଦିନର ଯେ ପିଲାମାନେ ଆଜି ଏଇ ତାଙ୍କର କୁସ୍ତି ଶିକ୍ଷାଟାକୁ ଆରମ୍ଭ କରିଥାନ୍ତି। ପ୍ରାରମ୍ଭ ଦିନ ନବବର୍ଷରେ ଯେଉଁମାନେ ବି ପୁରାତନ କୁସ୍ତିବିତ୍, ସେମାନେ ତାଙ୍କର କୁସ୍ତି ଶିକ୍ଷା ଏଠୁ ଆରମ୍ଭ କରି ଏବଂ ଆଜିର ମାନେ ଆଜି ଦିନରେ ସେମାନେ ତାଙ୍କର ନିଜର ନିଜର ମାନେ ପ୍ରତିଷ୍ଠାତା କରନ୍ତି। ଏବଂ ବିଶେଷ କରି ଏଇ ଦିନର ମହତ୍ତ୍ୱ ହେଲା ଯେ ଆମେ ମାନେ ପୁରୀ ସହରବାସୀ ଜାଗା ଆଖଡ଼ାର ସଂସ୍କୃତି ସହିତ ଜଡ଼ିତ। ଜାଗା ଆଖଡ଼ାର ସଂସ୍କୃତି ସହିତ ଏଇ କୁସ୍ତି କସରତ ମଲ୍ଲବିଦ୍ୟା, ଯେଉଁଟାକି ମାନେ ପୁରାତନ ବିଦ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିରେ ମୁଁ ମଧ୍ୟ ଏଇ ଅନୁଷ୍ଠାନର ଗୋଟେ ବରିଷ୍ଠ ସଭ୍ୟ, ବରିଷ୍ଠ ଛାତ୍ର କହିଲେ ଅତ୍ୟୁକ୍ତି। ଏଇଥିରୁ ମୋର ଜୀବନ ମାନେ ମୁଁ ଆରମ୍ଭ କରିଥିଲି ଏବଂ ରାଜ୍ୟ ସ୍ତର କ'ଣ ଜାତୀୟ ସ୍ତରରେ ଖ୍ୟାତନାମା କରିବା ପରେ ଏକ ରାଜ୍ୟ ସରକାରଙ୍କର ମାନେ କ୍ରୀଡ଼ା ଅଧିକାରୀ ରୂପେ ପୁରୀ ସହରରେ ମଧ୍ୟ 17 ବର୍ଷ ଚାକିରି କରିଥିଲି। ସେ ଯାହା ହେଉ ନା କାହିଁକି, ଆମର ଆଜିର ଏଇ ଦିନ ପବିତ୍ର ମହାନ ଦିନ। ଯେ ପିଲାମାନେ ଏ କୁସ୍ତି କସରତ କରି ପଣା ସରବତ ପାଇ ସେମାନେ ତାଙ୍କର ଘରକୁ ଚାଲିଯିବେ। ଆଜି ପ୍ରାୟ ହାରାହାରି ଆମର 100ରୁ 120 ଜଣ ଛାତ୍ର ଏଥିରେ ଆଜି ଏହି ଖେଳ ଜାଗାରେ କୁସ୍ତି କରିଥିଲେ।
ଶୁଣୁଥିଲେ ଆପଣ, ଏ ବି ମଧ୍ୟ ଆଜି ଜାଗା ଆଖଡ଼ାରେ ପିଲାମାନେ କୁସ୍ତି କସରତ କରିଛନ୍ତି। ପଣା ଛତୁଆ ବି ମଧ୍ୟ ଭୋଗ ହୋଇଥାଏ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ପଣା ରହିଛି ଏବଂ ଛତୁଆ ରହିଛି।
ମହାବୀରଙ୍କୁ ସମସ୍ତେ ପିଲାମାନେ ମୁଣ୍ଡିଆ ମାରି ଏ ପଣା ଛତୁଆକୁ ପାଇବେ ଏବଂ ପାଇସାରିବା ପରେ ସମସ୍ତେ ସେ ତାଙ୍କର ନିଜ ଘରକୁ ଯିବେ। ଏବଂ ତା ସହିତ ଆଜି ବି ମଧ୍ୟ ଅଛନ୍ତି, ଖାଲି ଟିକେ କୁନି କୁନି ପିଲାମାନେ ମଧ୍ୟ ଆସିକିରି ସମସ୍ତେ ବି ମଧ୍ୟ ଆଜି ରହିଛନ୍ତି। ବହୁତ ଉତ୍ସାହ ତାଙ୍କ ମନରେ ରହିଛି। ଏବଂ ଯାହା ବି ହେଉନା କାହିଁକି, ଆଜି ବି ମଧ୍ୟ ଶ୍ରୀମନ୍ଦିରରେ ଯେଉଁ ପାଞ୍ଜି ପୂଜା ହେଇଥିଲା ଦୋଳ ପୂର୍ଣ୍ଣମୀରେ, ସେ ପାଞ୍ଜି ପ୍ରଚଳନ ଆଜିଠାରୁ ହିଁ ନବବର୍ଷରେ, ଓଡ଼ିଆ ନବବର୍ଷ ହିସାବରେ ଆଜିଠାରୁ ହିଁ ପାଞ୍ଜି ପ୍ରଚଳନ ହେବ। ଏବଂ ମହାବୀରଙ୍କର ଶ୍ରୀମନ୍ଦିରରେ ସକାଳ ଧୂପ ସରିଲା ପରେ ମହାବୀରଙ୍କର ଜୟନ୍ତୀ ପାଇଁକା ବି ମଧ୍ୟ ଆଜ୍ଞାମାଳ ପାଇଁ ମହାବୀର ବିଜେ କରିବେ ଜଗନ୍ନାଥ ବଲ୍ଲଭ ଏବଂ ଦରିଆ ମହାବୀର ପୀଠକୁ।
ନିଶ୍ଚିତ ଭାବରେ ବିଜୟ କରିବେ ମହାବୀର। ଏବଂ ପ୍ରଦୀପ ମହାନ୍ତି ଆମର ବ୍ୟୁରୋ ହେଡ୍ କେଉଁଭଳି ଭାବରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ସେ ସମ୍ପର୍କରେ ଆମକୁ ଅବଗତ କରିଥିଲେ। ଧନ୍ୟବାଦ ପ୍ରଦୀପ ସବିଶେଷ ସୂଚନା ପାଇଁ।